ପଞ୍ଚାୟତ ନିର୍ବାଚନରେ ଓବିସି ସଂରକ୍ଷଣରେ ଚଞ୍ଚକତା ଅଭିଯୋଗ। ଭଦ୍ରକ ଜିଲ୍ଲାପାଳଙ୍କ ଅଫିସକୁ ଧସେଇ ପଶିଲେ ବିଜେପି କର୍ମୀ। ଜିଲ୍ଲାପାଳଙ୍କ ଗାଡ଼ିକୁ ବାଡ଼େଇ ଭାଙ୍ଗିଲେ। ପୋଲିସ ସହ ଧସ୍ତାଧସ୍ତି। ସେପଟେ ଟିଟଲାଗଡ଼ରେ ସଂରକ୍ଷଣକୁ ବିରୋଧ କରି ଆଦିବାସୀ ମେଳି।
ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଉଲ୍ଲଂଘନ ଘଟଣା, ରାଷ୍ଟ୍ରପତିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ସେପଟେ ମାମଲା ପହଞ୍ଚିଲା ସୁପ୍ରିମକୋର୍ଟରେ। ଚିଫ୍ ଜଷ୍ଟିସ୍ ଏନ୍ଭି ରମନାଙ୍କ କୋର୍ଟରେ ଶୁକ୍ରବାର ହେବ ଶୁଣାଣି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ଚନ୍ନି ଗଠନ କଲେ ଯାଞ୍ଚ କମିଟି। 3 ଦିନ ମଧ୍ୟରେ ଆସିବ ରିପୋର୍ଟ।
ଓଡ଼ିଶାରେ ପ୍ରଥମ ଓମିକ୍ରନ୍ ମୃତ୍ୟୁ। ମୃତକ ବଲାଙ୍ଗୀର ଜିଲ୍ଲାର ହୋଇଥିବା ସୂଚନା। ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ବଲାଙ୍ଗୀର ସିଡିଏମ୍ଓଙ୍କ ସୂଚନା। ରାଜ୍ୟର ସବୁ ଜିଲ୍ଲାରେ ଓମିକ୍ରନ୍ ପହଞ୍ଚିଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ତଥ୍ୟ। ରାଜ୍ୟରେ ପର୍ଯ୍ୟନ୍ତ 27 ଲକ୍ଷ ଲୋକ ନେଇନାହାନ୍ତି ପ୍ରଥମ ଡୋଜ୍।
ସଂକ୍ରମଣ ବଢ଼ିବା ପରେ ରାଜଧାନୀ ଭୁବନେଶ୍ୱରରେ ପୁଣି ଚାରିଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ନୟାପଲ୍ଲୀ ଓ ଭୀମପୁରର ଗୋଟିଏ ଲେଖାଏଁ ସ୍ଥାନ ଏବଂ ଶ୍ରୀକ୍ଷେତ୍ର ବିହାରର ଦୁଇଟି ସ୍ଥାନରେ କଣ୍ଟେନମେଣ୍ଟ। 24 ଘଣ୍ଟାରେ 1897 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 669 ଆକ୍ରାନ୍ତ ଚିହ୍ନଟ।
ଏସ୍ଟିଏଫ୍ ପଞ୍ଝାରେ ବାଘଛାଲ ବେପାରୀ। ମୟୂରଭଞ୍ଜ ବେତନଟୀ ଅଞ୍ଚଳରେ ଡିଲ୍ ଚାଲିଥିବା ବେଳେ ଦୁଇ ବେପାରୀଙ୍କୁ ମାଡ଼ି ବସିଲା ଏସ୍ଟିଏଫ୍। ଦୁଇଟି କଲରାପତିରିଆ ବାଘଛାଲ ଜବତ।
ଦିଲ୍ଲୀ ଚାନ୍ଦିନୀ ଚକ୍ର ଲାଜପତ ରାୟ ମାର୍କେଟରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲିଭାଇବା କାର୍ଯ୍ୟରେ 13ଟି ଗାଡ଼ି ନିୟୋଜିତ। 58 ଦୋକାନ ପୋଡ଼ି ପାଉଁଶ। କୋଟି କୋଟି ଟଙ୍କାର କ୍ଷୟକ୍ଷତି।